ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖବର। କାରଣ ଭାରତ ପେନସନ୍ ସମାଜ ତରଫରୁ ଯେଉଁ ନୋଟିସ୍ ଆସିଛି, ଆପଣମାନେ ଏଇ ନୋଟିସ୍ରୁ ପୁରା ଗ୍ୟାରେଣ୍ଟି ଭାବରେ ବୁଝିଯିବେ କ'ଣ କ'ଣ ଏଇ ନୋଟିସ୍ରେ ପୁରା ଉଲ୍ଲେଖ କରାଯାଇଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଯେଉଁ ପୀୟୁଷ ଗୋଏଲ ଅଛନ୍ତି, ଆଗରୁ ମଧ୍ୟ ଆପଣମାନଙ୍କର ଦରମା ବଢ଼େଇଛନ୍ତି, କିନ୍ତୁ ସମସ୍ତେ ଭାବୁଥିଲେ ନିର୍ବାଚନ ପୂର୍ବରୁ କେମିତି ଓପିଏସ୍ଟା ଲାଗୁ ହୋଇଯିବା ଦରକାର, ଡିଏ କେତେ ବଢ଼ିବ, କ'ଣ ବଢ଼ିବ, ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିବି। ଏଠି ଯାହା ଯାହା ବି ଲେଖା ହେଇଛି, ଯେଉଁଥିପାଇଁ ଲେଖା ହେଇଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିସଟି ରିଲିଜ୍ ହୋଇଥିଲା, ଏଇଟା ହେଉଛି 21/4/2024ରେ ରିଲିଜ୍ ହୋଇଥିଲା। ଯଦି ଆପଣମାନଙ୍କୁ କାହାକୁ ବି କିଛି ଅସୁବିଧା ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିନଥିଲି, ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଚ୍ୟାନେଲ୍ କରିଛି, ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ଆପଣମାନେ ଏଇ PDF ପାଇବେ ଏବଂ ପୂର୍ବ ଭିଡ଼ିଓର ମଧ୍ୟ PDF ପାଇଯିବେ। ତ ସମସ୍ତେ ଯାଇକି ସେଇଠି ଜଏନିଂ ହେଇଯାଆନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ଖାଲି ମୁଁ ଏଇଟାକୁ ସର୍ଟ ଫର୍ମରେ କହିଦେଉଛି, ସମସ୍ତେ ଏଇଠି ଦେଖନ୍ତୁ। ଟୁ ହେଲା the Secretary Pension, Government of India, Department of Pension and Pension Welfare ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ପଠାଯାଇଛି। The Finance Secretary and Secretary Expenditure ଯେଉଁମାନେ ଅଛନ୍ତି, ମାନେ ଡିପାର୍ଟମେଣ୍ଟରେ ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟ ଅଛି, ସମସ୍ତେ ଜାଣିଛନ୍ତି, ସେଇଠି ପଠାଯାଇଛି। କିନ୍ତୁ ସବଜେକ୍ଟ କ'ଣ ଥିଲା? Request for rectification of commutation factor fixation and restoration to compute portion of pension. ତ ଏଇଟା ଆପଣମାନଙ୍କର ପେନସନ୍କୁ ନେଇକି ଗୋଟେ ସବଜେକ୍ଟ ରହିଛି ଏଇଠି। ଆପଣମାନେ ସମସ୍ତେ ଏଇଟାକୁ ଭଲ ଭାବରେ ପଢ଼ନ୍ତୁ। ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା ଡିଟେଲ୍ସ ଭାବରେ କହିବା କଥା କହିଦେଉଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। Respected sir, Bharat Pension Samaj writing to highlight significant flaws in the fiction of commutation factor for central government pensioner and to urge of the restoration of the commuted portion of pension 12 year instead of the current 15 years. ଆପଣମାନଙ୍କର 12 ବର୍ଷ 15 ବର୍ଷ ହୋଇଯାଇଛି। The current commutation factor determination as per the Central Civil Service, ଯେଉଁମାନେ ସିଭିଲ୍ ସର୍ଭିସରେ କାମ କରୁଛନ୍ତି, IAS officer କିମ୍ବା IPS officer ମାନେ, ସେମାନଙ୍କୁ ଏଇଟା ଗୋଟେ ବହୁତ ହି ବଡ଼ ମାନେ ଅପଡ଼େଟ୍ ଦିଆଯାଇଛି। ତ ଏଇଠି ଦେଖିପାରୁଥିବେ, 1981 ରୁଲ୍ ଅନୁସାରେ ଆପଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଯେଉଁମାନେ ଅଛନ୍ତି, ପେନସନ୍ ଭୋଗୀ ଅଛନ୍ତି, ସେମାନେ ସମସ୍ତେ ଏଥିରେ ପାଇପାରିବେ ବୋଲି କୁହାଯାଇଛି। ତ ଏଇଠି ସମସ୍ତେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, BPS enhance the following key contents. ଦେଖନ୍ତୁ, ଗୋଟେ ରହିଛି କ୍ୱାର୍ଟେଡ଼ ପରମାନେଣ୍ଟସ୍, ଆଉ ଗୋଟେ ରହିଛି ଏନଫର୍ ରିକଭରି ପିରିୟଡ଼। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଇନକଭରି ରିକଭରି ପିରିୟଡ଼ ଯେଉଁ ରହିଛି, ଏଇଟା ହେଉଛି 12 ବର୍ଷରୁ 15 ବର୍ଷ ହୋଇଯାଇଛି, ଯେଉଁଟାକି ଆଗରୁ 11 ବର୍ଷ ଥିଲା, ମାନେ 11 ବର୍ଷ ଭିତରେ ହିଁ ରହିବ ବୋଲି କୁହାଯାଇଥିଲା। ତ need of the periodic revision ହେଲା, ସରି, 11 ବର୍ଷ ନାହିଁ, ହଁ, 11 ବର୍ଷଟାକୁ ଯେଉଁ 15 ବର୍ଷ ଯେଉଁ ଥିଲା ହେଲା, ବର୍ତ୍ତମାନ 11 ବର୍ଷ କରାଯାଇଛି ହେଲା। ସମସ୍ତେ ଏଇଠି ନଜର ପକାନ୍ତୁ। 3 ନମ୍ବରରେ ଦେଖିପାରୁଥିବେ, need for the periodic revision, commutation table should be restoring, sorry, reconstructed every 5 year to again ହେଲା align with changes RBI repo rate. RBI repo rate ଅନୁସାରେ ଆପଣମାନଙ୍କୁ ପେନସନ୍ ମିଳିବ ଏବଂ ତା ସହିତ ଏଇଠି 16.5% ଏଇଠି ମିଳୁଛି ବୋଲି କୁହାଯାଉଛି, ଯେଉଁଟାକି 2/8/2008 ରୁଲ୍ ଅନୁସାରେ ଆପଣମାନଙ୍କୁ ଦିଆଯିବ। ତା ସହିତ ଆପଣମାନେ 5 ନମ୍ବର ମଧ୍ୟ ପଢ଼ି ନେବେ। ତ ଏଥିରେ କିଛି ବି ସେମିତି ଅପଡ଼େଟ୍ ଦିଆଯାଏନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଅପଡ଼େଟ୍ ରହିଛି, "In light the these concern, we urge for the following action." ତ ଏଥିରେ ଯାହା ବି ସବୁକିଛି ଅପଡ଼େଟ୍ ଅଛି, ଆପଣମାନେ ନିହାତି ପଢ଼ି ନେବେ। ତ ଯଦି ବି କାହାକୁ କିଛି ଅସୁବିଧା ଅଛି, ନିହାତି ଭାବରେ ମୋତେ ଜଣାଇବେ। ତ ମୁଁ ଆପଣମାନଙ୍କୁ PDFଟା ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଟାକି ଭିଡ଼ିଓର ମାନେ ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ସେଇଠି ଯାଇ ଜଏନିଂ ହେଇଯାଆନ୍ତୁ, ଏଇ PDFଟି ପାଇଯିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।